ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲରେ। ସମସ୍ତଙ୍କୁ ନବବର୍ଷର ବହୁତ ସାରା ଅଭିନନ୍ଦନ। ଆଉ ନବବର୍ଷ ଆପଣମାନଙ୍କ ପାଇଁ ସୁଖମୟ, ସମୃଦ୍ଧିମୟ ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ମୁଁ ନୂଆ ବର୍ଷରେ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣି ଆସିଛି। ଆଉ ସେ ନୂଆ ରେସିପିର ନାଁ ହେଉଛି ବ୍ରେଡ଼୍ ଦମ୍ ବିରିୟାନୀ। ତ ଚାଲନ୍ତୁ ତାହେଲେ ଡେରି ନକରି ଦେଖିବା ବ୍ରେଡ଼୍ ଦମ୍ ବିରିୟାନୀଟା କେମିତି ହେଲା ଆଉ ମୁଁ କେମିତି ବନେଇଲି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଏହାଦ୍ୱାରା ଆପଣ ମୋର ଆହୁରି ଏଇଭଳି ନୂଆ ନୂଆ ଭିଡ଼ିଓ ଜାଣିପାରିବେ। ମାଟି ହାଣ୍ଡି ବ୍ରେଡ଼୍ ଦମ୍ ବିରିୟାନୀ ପାଇଁ ଆମର ଏଇସବୁ ସାମଗ୍ରୀ ଦରକାର। ସ୍ପେଶିଆଲି ତ ମାଟି ହାଣ୍ଡି, ଯେହେତୁ ଏଇଟା ମାଟି ହାଣ୍ଡି। ଆଉ ଏଇଟା ମୁଁ ବ୍ରେଡ଼୍ ନେଇଛି, ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି। ଏଇଟା ହେଲା ବିରିୟାନୀ ଚାଉଳକୁ ମୁଁ ଟିକେ ଭିଜେଇ ନେଇଛି। ଆଉ ଏଇସବୁ ହେଲା ତା ପାଇଁକି ପରିବା, ଦେଖି ନିଅନ୍ତୁ। ଏଠି ମୁଁ ନେଇଛି କ୍ୟାପ୍ସିକମ୍, ବିନ୍ସ, କୋବି, ଗାଜର, ଆଉ ଏଇଟା ହେଲା ମସରୁମ୍, ଆଉ ଟମାଟୋ ଖଣ୍ଡେ ନେଇଛି। ଏଠି ମସଲା ଆଉ ଭାଜିବା ପାଇଁ ହେଲା ପିଆଜ, ଭାଜିବା ପାଇଁ ପିଆଜ ନେଇଛି। ଏଠି ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ। ଏଠି ହେଲା ଆମର କାଜୁ ଆଉ ଖିସମିସ୍। ଏଠି ନେଇଛି ମୁଁ ଦହି। ଏଟା ଅଦା, ରସୁଣ ଆଉ ଜିରା ବଟା। ଏଠି ମୁଁ ୟୁଜ୍ କରୁଛି ସାହି ବିରିୟାନୀ ଏଭରେଷ୍ଟର ମସଲା। ଆପଣ ଚାହିଁଲେ ଯେଉଁ ବି ବିରିୟାନୀ ମସଲା ୟୁଜ୍ କରିପାରିବେ। ଆଉ ଏଇଟା ହେଲା କେୱଡ଼ା ୱାଟର। ଏଇଟା ହେଲା ଗୋଟା ମସଲା। ଆଉ ଏଇଟା ହେଲା ଧନିଆ ପତ୍ର ଆଉ ଆମର ହେଲା ପୁଦିନା ପତ୍ର। ଆଉ ଆବଶ୍ୟକ ଅନୁସାରେ ଆପଣ ଆଉ ତେଲ, ଲୁଣ ଆଉ ଘିଅ। ସେଇଟା ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ମୁଁ କେମିତି ପ୍ରୋସିଜିଅରଟା କରୁଛି। ଏଇଭଳି ଭାବରେ ଆମେ ସବୁ ପରିବାକୁ ହାଲକା ସେ ଭାଜି ନେବା ପୁରା। ଏଇଠି ଆମେ ଦହି ଆଉ ମସଲାକୁ ଆଗରୁ ଟିକେ ଗୋଳେଇ ନେଇଯିବା ଭଜାଟା ହାଲକା ଭଜା ହେବା ଭିତରେ। ଏଇଠି ମୁଁ 3ରୁ 4 ଚାମଚ ମସଲାକୁ ଦହି ସହିତ ଏଇଭଳି ଭାବରେ ଗୋଳେଇ ନେଉଛି। ଏହାଦ୍ୱାରା କି ମସଲାଟା ଦହି ସହିତ ଭିଜିକି ଆର ଟେଷ୍ଟ ଗୋଟେ ଭଲ ହେବ। ଦେଖନ୍ତୁ, ଏଇଭଳି ମସଲାକୁ ଗୋଳେଇକି ନେଇଯିବେ ତାକୁ। ଏବେ ଆମେ ବ୍ରେଡ଼୍ ଖଣ୍ଡ ଗୁଡ଼ିକୁ ହାଲକା ସେ ଫ୍ରାଏ କରିନେବା। ଅଳ୍ପ ଅଳ୍ପ ଦେଇକି କରିବେ, ନହେଲେ ସେ ଲାଗିଯିବ କଢ଼େଇରେ। କିନ୍ତୁ ଏବେ ଏଇଭଳି ଭାବରେ ମୁଁ ସବୁ ପରିବା ଗୁଡ଼ାକୁ ଭାଜି ନେଇଛି। ଏବେ ଆମେ ଯେଉଁ ରଖିଥିଲେ ଦହିରେ ଗୋଳେଇକି ସାହି ବିରିୟାନୀ ମସଲାଟାକୁ ଏଇଥିରେ ଗୋଳେଇ ନେବା। 5ରୁ 10 ମିନିଟ୍। ଏଇଭଳି ତେଲ ଦେଇଦେବା। ଆମର ହାଣ୍ଡିଟା ଗରମ ହେଇଗଲାଣି। ଗୋଟା ମସଲାକୁ ଟିକେ ଛେଚି ନେବା। ତେଲ ଗରମ ହେଇଗଲା। ଏଇ ଦେଖନ୍ତୁ, ମୁଁ ଖାଲି ଟିକେ ଜଷ୍ଟ ତାକୁ ନେଇଛି ଖଣ୍ଡ କରି, ଏଇଭଳି ଆମେ ପକେଇଦେବା ଏଥିରେ। ଆମେ ଏବେ ପିଆଜ ପକେଇଦେବା। ଏବେ ଆମେ ବଟା ମସଲା ଦେଇଦେବା ଏଥିରେ। ମଟର ପକେଇଦେବା। ମସଲା ଟିକେ ଆମର କଷି ଆସିଲାଣି, ବି ପକେଇଦେବା। ଟମାଟୋ ପକେଇ ନେବା। ଆମେ ଯେଉଁ ମସଲା ଗୋଳେଇକି ଦହି ମସଲା ରଖିଥିଲେ, ସେଇଗୁଡ଼ାକୁ ଏଥିରେ ପକେଇ କଷିନେବା। ଆମର ସବୁ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ମୁଁ ଦେଲି କି ଏକାଥରେ ମୁଁ ଚାଉଳ ଦେବି, ଯେହେତୁ ଏଇଟା ଦମ୍ ବିରିୟାନୀ, ଏକାଥରେ ଆମେ ଝୋଳରେ ଚାଉଳଟା ଦେଇଦେବା। ଏତିକି ଯେଉଁ ସବୁ ଚାଉଳ ଗୁଡ଼ାକୁ ଆଗରୁ ଯେଉଁ ବତୁରେଇକି ଚାଉଳ ନେଇଥିଲେ, ଚାଉଳଟା ପକେଇଦେବା ଏଥିରେ। ଏବେ ଆମେ ଏଥିରେ ପିଆଜ ଛଣା ଗୁଡ଼ା ଯେଉଁ ନେଇଥିଲେ, କରିଥିଲେ, ସେଗୁଡ଼ା ଦେଇଦେବା। ପିଆଜକୁ ଛାଣିକି ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ଟା ଅପସନାଲ୍, ଆପଣମାନେ ଚାହିଁଲେ ଦେବେ ସେଟା, ନହେଲେ ସେଟା। ଏବେ ଆମେ ଏଥିରେ କାଜୁ ଆଉ ଖିସମିସକୁ ଦେଇଦେବା। ଏଭଳି ଗୁଡ଼ା ନେଇଥିଲେ ବ୍ରେଡ଼୍ ଗୁଡ଼ାକୁ ଏଭଳି ଦେଇଦେବା ଉପରେ। ଆଉ ଧନିଆ ପତ୍ର ଦେଇଦେବା। ୱାଟର ଦେଉଛି। ଏଇଟା ଆମେ ସେଣ୍ଟ ପାଇଁ ୟୁଜ୍। ଏଥିରେ ଗୋଟେ ବଡ଼ ଚାମଚ ଘିଅ ନେଇଛି।
ଏଇଭଳି ଆମେ ଏବେ ଅଟାର ଇଏକୁ ଏମିତି ଦେଇଦେବା ଯେ ଯେମିତି ତାର କଭରଟା ଭଲସେ ରହିବ। ଏଇଭଳି ଭାବରେ ଦେଇଦେବା। ତାପରେ ଆମେ କଭର ଦେଇଦେବା ଯେମିତି ସେଇଟା ଆଉ ତାର ଷ୍ଟିମ୍ଟା ବାହାରକୁ ବାହାର। ଚାଲନ୍ତୁ ଦେଖିବା କ'ଣ ହେଇଛି ଆମର ବିରିୟାନୀ। ଏଇଟା ଆମେ 20-25 ମିନିଟ୍ ହେଲା ଏମିତି ଦେଇଥିଲୁ ଷ୍ଟିମ୍ରେ। ତ ଏବେ ତାକୁ ଖୋଲିବା। ଭିତରଟା ଏମିତି ହେଇଛି ପୁରା। ଆକୁ ବାହାରକୁ ଥାଳିକୁ ଆଣିଲେ ଜଣାପଡ଼ିବ କେମିତି ହେଇଛି। ହେଇଗଲା ଆମର ସ୍ପେଶାଲ ବ୍ରେଡ଼ ବିରିୟାନୀ। ଆପଣମାନେ ବି ଏଇଭଳି ବିରିୟାନୀ କରିବେ ଘରେ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ମୋ ରେସିପିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।